ରାଜ୍ୟରେ ଆଜି ଓଡ଼ିଶା ବନ୍ଦ ଡାକରା ବା ଓଡ଼ିଶା ବନ୍ଦ ଡାକରା ଦେଇଛି ଆଜି କଂଗ୍ରେସ। 6 ଘଣ୍ଟିଆ ବନ୍ଦ ଡାକରା ଦେବା ଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ, ରାଜଧାନୀ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର, ବାଲେଶ୍ୱର ସମେତ ବିଭିନ୍ନ ସ୍ଥାନରେ ଏହାର ପ୍ରଭାବ ପଡ଼ିଛି। ଭୁବନେଶ୍ୱର ରେଳ ଷ୍ଟେସନ, ସତ୍ସଙ୍ଗ ବିହାର, ବାଣୀ ବିହାର, ଆଚାର୍ଯ୍ୟ ବିହାର ସମେତ ବିଭିନ୍ନ ଛକରେ କଂଗ୍ରେସ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହା ସମେତ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରେ, ଯେପରିକି ପାରଳାଖେମୁଣ୍ଡି, ମୋହନା ସମେତ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଏହାର ପ୍ରଭାବ ପଡ଼ିଛି। ବସ୍ ବନ୍ଦ ରହିଛି, ଗାଡ଼ି ଚଳାଚଳ ବି ବନ୍ଦ ରହିଛି। ଲୋକେ ସକାଳୁ ଦୋକାନ ବଜାର ଖୋଲି ନାହାନ୍ତି। ବିଭିନ୍ନ ଛକରେ କଂଗ୍ରେସ କର୍ମୀମାନେ ପିକେଟିଂ କରିଛନ୍ତି। ପେଟ୍ରୋଲ ଡିଜେଲ ଦର ବୃଦ୍ଧି, ବେକାରୀ ସମସ୍ୟା, ରାଜ୍ୟରେ ନାରୀ ଓ ଶିଶୁ ନିର୍ଯାତନା, ବିଗିଡ଼ିଥିବା ଆଇନ ଶୃଙ୍ଖଳା ପରିସ୍ଥିତି ଭଳି ଏକାଧିକ ପ୍ରସଙ୍ଗ ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ଏହାସହ ମାହାଙ୍ଗା ହତ୍ୟାକାଣ୍ଡ, କୋଟିଆରେ ଆନ୍ଧ୍ରର ନିର୍ବାଚନ ଓ ମହାନଦୀ ପ୍ରସଙ୍ଗରେ ବି ବନ୍ଦ ପାଳନ କରାଯାଉଛି। ବନ୍ଦରୁ ବାଦ ଦିଆଯାଇଛି ଜରୁରୀକାଳୀନ ସେବା, ଯେପରିକି ଆମ୍ବୁଲାନ୍ସ ଏବଂ ଅନ୍ୟ ଜରୁରୀକାଳୀନ ସେବାରେ ନିୟୋଜିତ ଥିବା ଗାଡ଼ିକୁ ଆଜି ବନ୍ଦରୁ ବାଦ ଦିଆଯାଇଛି। ସେପରି ଔଷଧ ଦୋକାନ, ଅତ୍ୟାବଶ୍ୟକ ସେବାରେ ଗାଡ଼ିକୁ ବନ୍ଦରୁ ବାଦ ଦିଆଯାଇଛି।
ଡିଜେଲ ରେଟ୍, ପେଟ୍ରୋଲ ରେଟ୍ ପାଇଁ ଆମେ ମରିସାରିଲୁଣି। ଠିକ ସମୟରେ ପଦକ୍ଷେପ ନେଇଛ। ଅତ୍ୟଧିକ ବଢ଼ିଗଲାଣି। ଏମିତି କେବେ ଭାରତ ଇତିହାସରେ ଡିଜେଲ, ପେଟ୍ରୋଲ, ଗ୍ୟାସ୍ ବଢ଼ିନଥିଲା। ସେଥିପାଇଁ ନରେନ୍ଦ୍ର ମୋଦି ଦାୟୀ। ଯୁଆଡ଼େ ଯାଉଛୁ ସମର୍ଥନ ମିଳୁଛି। ଏଇନା ଦୋକାନ ବଜାର ବନ୍ଦ ହେଇଗଲାଣି, ଗାଡ଼ି ମଟର ବନ୍ଦ ହେଇଗଲାଣି, ବସ୍ ବନ୍ଦ ହେଇଗଲାଣି।
ଗୋଟେ ଗାଡ଼ି ସାଇଡ୍ କରିଦିଅନ୍ତୁ। ମୁଁ ଏସ୍ସିବିରେ ଏମର୍ଜେନ୍ସି ଡ୍ୟୁଟି ଅଛି।
ଯାଆନ୍ତୁ, ଆସନ୍ତୁ, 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 ଗାଡ଼ି ସାଙ୍ଗେ ସାଙ୍ଗେ।
ମୋତେ ଛାଡ଼ିଲେ ଥିଲା, ମୁଁ ଏସ୍ସିବିରେ ଡ୍ୟୁଟି କରୁଛି ସାର୍। ଟିକେ ପ୍ଲିଜ୍ ସାଇଡ୍ କରିଦିଅନ୍ତୁ ଗାଡ଼ି କଥା।
ଓଡ଼ିଶାର ବିଭିନ୍ନ ସ୍ଥାନରୁ ଯେଉଁ ସବୁ ଖବର ମିଳୁଛି, ସେଥିପାଇଁ ମୁଁ ଓଡ଼ିଶାବାସୀ ଏବଂ ଯେଉଁମାନେ ସହଯୋଗ କରିଛନ୍ତି ଏ ବନ୍ଦକୁ, ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି।
ଯେ ୟାର ପ୍ରଭାବ କ'ଣ ପଡ଼ିବ କେନ୍ଦ୍ର ସରକାରଙ୍କ ଉପରେ, ରାଜ୍ୟ ସରକାର?
ଶୁଣନ୍ତୁ, ମୁଁ ବ୍ୟକ୍ତିଗତ ଭାବରେ ବନ୍ଦର ବିରୋଧୀ, ବ୍ୟକ୍ତିଗତ ଭାବରେ, କାହିଁକିନା ଏହାଦ୍ୱାରା ସାଧାରଣ ଲୋକଙ୍କର ଅସୁବିଧା ହୁଏ, ଦେଶର ଅର୍ଥନୀତିର ମଧ୍ୟ ବାଧାପ୍ରାପ୍ତ ହୁଏ। କିନ୍ତୁ ବର୍ତ୍ତମାନ 7 ବର୍ଷ ଧରି ଯେଉଁ ସରକାର ଆମେ ସ୍ଥାପିତ କରିଛନ୍ତି, ସିଏ ମଧ୍ୟବିତ୍ତ ଗରିବ ଲୋକଙ୍କର ଅବସ୍ଥା ବୁଝିବା ପାଇଁ ପ୍ରସ୍ତୁତ ନୁହନ୍ତି। କାରଣ ଆପଣ ଲକ୍ଷ୍ୟ କରିଥିବେ, ବଜେଟରେ ସେ କର୍ପୋରେଟ୍ ଟ୍ୟାକ୍ସକୁ କମେଇଦେଲେ। ତାକୁ ଭରଣ କରିବା ପାଇଁ ସେ ଯଦି ଏ ମୋଟରସାଇକେଲ ବାଲା, ଚାଷୀ ଏବଂ ଏହାଦ୍ୱାରା ଦରଦାମ ବଢ଼ୁଛି, ପେଟ୍ରୋଲ ଡିଜେଲ ଆଜି ବି ବଢ଼ୁଛି। ତେଣୁ ତାଙ୍କର ମଧ୍ୟବିତ୍ତ ଗରିବ ଲୋକଙ୍କ ପ୍ରତି କୌଣସି ଦରଦ ନାହିଁ। ସେ କେବଳ କର୍ପୋରେଟର୍ସ ମାନଙ୍କୁ ଚାହୁଁଛନ୍ତି, ଧନୀ। କ'ଣ ହେଇଛି 7 ବର୍ଷ ଭିତରେ? 7 ବର୍ଷ ଭିତରେ ଏ ଦେଶରେ ମାତ୍ର 1% ଲୋକଙ୍କର ଆୟ ବୃଦ୍ଧି ହେଇଛି। ସିଏ ପୁଣି 35% ଆୟ ବୃଦ୍ଧି ହେଇଛି। ଅନ୍ୟମାନଙ୍କର ଆଉ 99% ଲୋକଙ୍କର ଆଇଦର ଷ୍ଟାଗନେଣ୍ଟ ଅର୍ ତାଙ୍କର ଇନକମ୍ କମିଛି। ତେଣୁ ଏ ସରକାର କାହା ସ୍ୱାର୍ଥ ରଖିବା ପାଇଁ ଚାହୁଁଛନ୍ତି?
ସାର୍, କେନ୍ଦ୍ର ନା ରାଜ୍ୟ କିଏ ଟିକସ କମାଇବା ନିହାତି ଜରୁରୀ ବର୍ତ୍ତମାନ ସମୟରେ?
ଉଭୟ ବର୍ତ୍ତମାନ ଟ୍ୟାକ୍ସ କମାଇବା ଦରକାର। ଆମ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଉପରେ ପ୍ରେସର ପକାଇବା ଉଚିତ ଯେ ତୁମେ ଟ୍ୟାକ୍ସ କିଛି କମା। ରାଜ୍ୟ ସରକାର ମଧ୍ୟ ଆମେ କହିଛୁ ଯେ ତୁମେ 10 ଟଙ୍କା କମେଇ ଦିଅ, ସେ ହିସାବ କରନ୍ତୁ।
ସାର୍, କାଲି ଆପଣ ଜାଣିଥିବେ ସଞ୍ଜୟ ଦାସ କଣ କହିଲେ, ଆମେ ଆନ୍ଦୋଳନରେ ସାମିଲ ହବୁନି କି ବିରୋଧ ବି କରିବୁନି। ତ ବିଜେଡିର ଆନ୍ଦୋଳନକୁ କେମିତି ଦେଖୁଛନ୍ତି, କଂଗ୍ରେସର ବନ୍ଦ?
ଶୁଣନ୍ତୁ, ସେ ବିଷୟରେ ବାରମ୍ବାର ପ୍ରଶ୍ନ କରି କିଛି ଲାଭ ନାହିଁ। ତାଙ୍କର ଭିତରେ କ'ଣ ସମ୍ପର୍କ, ବାହାରେ କ'ଣ ସମ୍ପର୍କ, ହଁ, ସେ ସବୁ ରାଜନୀତି। ହଁ, ଯେଉଁ ବର୍ତ୍ତମାନ ଚାଲିଛି କ'ଣ ବାଇଲ କି ରାଜନୀତି? ସେ ଲୋକେ ଇଆଡ଼େ ଖାଇବାକୁ ପାଉନାହାନ୍ତି, ଲୋକଙ୍କ ଦୁର୍ଦ୍ଦଶା ଏହା ହେଉଛି, ସେ ବିଷୟରେ ନାହିଁ। ପିଲାଙ୍କର ଚାକିରି ନାହିଁ, ଚାଷୀଙ୍କ ଧାନ କିଣା ଯାଇପାରୁନାହିଁ, ସେ ଏଇ ଶସ୍ତା ରାଜନୀତି କରୁଛନ୍ତି। କିନ୍ତୁ ଦେଶର ଅର୍ଥନୀତିର ଅବସ୍ଥା କ'ଣ ହେଲାଣି ଆଜି?
ସାର୍, ଓଭରଅଲ୍ ବନ୍ଦ ପ୍ରଭାବ କେମିତି ଦେଖିଲେ?
ମାନେ କେନ୍ଦ୍ରକୁ ଦୋଷ ଦେଇ ରାଜ୍ୟ ସରକାର ଖସିବାକୁ ବସୁଛନ୍ତି କି, ନିଜ ଭାରଟା ସମ୍ଭାଳୁନାହାନ୍ତି?
ନାଇଁ, ତା ତ ଠିକ୍। ଏ ଯେଉଁ ପଟିଆରେ ଆମର କ'ଣ ଏଟା କୋରାପୁଟର ଯେଉଁ ଯାହା ହେଲା, ହଁ,
କୋଟିଆ।
କୋଟିଆ।
କୋଟିଆରେ କ'ଣ ହେଲା? କାଲି ଦେଖୁଥିଲି ଟିଭି, ଧର୍ମେନ୍ଦ୍ର ଗୋଟେ ଷ୍ଟେଟମେଣ୍ଟ ମାରି ଦେଉଛନ୍ତି, ତାଙ୍କର କିଛି ଦାୟିତ୍ୱ ନାହିଁ। ଯେ ଯାହା ଜେଜେକୁ କରୁଛନ୍ତି, ସେ ମାଟି ଖସି ଯାଉଛି ଗୋଡ଼ ତଳୁ ଆମର, କାହାର ଦାୟିତ୍ୱ ନାହିଁ।
ସାର୍, ଓଭରଅଲ୍ ଆଜି ସାର୍, ଓଭରଅଲ୍ ସାରା ରାଜ୍ୟରେ ବନ୍ଦର ଚିତ୍ର ଲୋକ
ଖୁବ୍ ସୁନ୍ଦର ପ୍ରଭାବ ପଡ଼ୁଛି।
ସାର୍, କଂଗ୍ରେସ ଅନ୍ୟ ସମୟରେ ବନ୍ଦ ବେଳେ ବାମ ଦଳ ମାନଙ୍କର ସମର୍ଥନ ନିଏ।
ସପୋର୍ଟ କରୁଛନ୍ତି।
ଆଜିର ବନ୍ଦ କ'ଣ ନିଜର ଶକ୍ତି ପ୍ରଦର୍ଶନ ପାଇଁ?
ସେଟା ସବୁବେଳେ ସମସ୍ତଙ୍କୁ ସମର୍ଥନ କରିବା ପାଇଁ ଆମେ ଆହ୍ୱାନ କରିଛୁ। କେତେବେଳେ ମିଶିକି କରୁ, କେତେବେଳେ ନିଜେ କରୁ, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ନୁହେଁ। ବର୍ତ୍ତମାନ ଆପଣଙ୍କୁ ବାଧୁଛି ନାହିଁ ସେ କଥା କୁହନ୍ତୁ।
ସାର୍, ଆପଣଙ୍କୁ ଲାଗୁଛି ଲୋକଙ୍କୁ ବାଧି ସେଥିପାଇଁ ସବୁ ସମର୍ଥନ କରିଛନ୍ତି?
ଲୋକଙ୍କୁ ନିଶ୍ଚିତ ଭାବରେ ବାଧିଛି, ଯେଉଁଥିପାଇଁ କି ଏ ଅଭୂତପୂର୍ବ ସମର୍ଥନ ମିଳୁଛି।
ସାର୍, ଆପଣ ବାଇକରେ ଆସିଲେ ଯେ?
ସାର୍, କିଛି ସ୍ଥାନରେ ମଧ୍ୟ ହିଂସାକାଣ୍ଡ ଦେଖିବାକୁ ମିଳିଲା।
ହେଁ,
କିଛି ସ୍ଥାନରେ ହିଂସାକାଣ୍ଡ ମଧ୍ୟ ଦେଖିବାକୁ ମିଳୁଛି।
କୋଉଠି କୋଉଠି ମୁଁ ଜାଣିନି। ଯଦି କୋଉଠି ହେଇଥାଏ ମୁଁ ଦୁଃଖିତ, ଯଦି କଂଗ୍ରେସ ତରଫରୁ ହେଇଥାଏ ମୁଁ ଦୁଃଖିତ।
ସାର୍, ଆପଣ ବାଇକରେ ଆସିବା ପଛରେ କାରଣ କଣ?
ସାର୍, ଆପଣ ବାଇକ୍ରେ ଆସିଲେ, ସୁର ଭାଇ ସାଇକେଲ ଚଲେଇଲେ। ତେଲ ବଢ଼ିଛି ବୋଲି ସୁର ଭାଇ ସାଇକେଲ ଚଲେଇଲେ।
ମୁଁ ଚାଲିକି ବି ଆସିଛି, ହେଲା।
ନା, ବାଇକରେ ଆସି କଣ ସୂଚେଇବାକୁ ଚାହୁଁଛନ୍ତି?
ସାର୍, ମୋଟାମୋଟି ଭାବେ।
ବାଇକରେ ଆସି କଣ?
ନିଶ୍ଚିତ ଭାବରେ ଯାହା ଆପଣମାନେ ଶୁଣିପାରୁଥିଲେ କିପରି ପିସିସି ସଭାପତି ଆନ୍ଦୋଳନକୁ ନେଇ ବା ଯାହା ଆଜି ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି ତାକୁ ନେଇ ପ୍ରତିକ୍ରିୟା ରଖୁଥିଲେ, କିଭଳି ଭାବରେ ତେଲ ଦର ସାଧାରଣ ଖାଉଟିକୁ ବାଧିଛି ସେଇ ପ୍ରତିବାଦରେ ଆଜି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ବିରୋଧରେ ଏହି ଆନ୍ଦୋଳନ କରାଯାଇଛି ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ବନ୍ଦ ଡାକରା ଦିଆଯାଇଛି। ଆଜି ସକାଳ 7ଟାରୁ ଯେଉଁ ଆନ୍ଦୋଳନ ବା ବନ୍ଦ ଡାକରା ଦିଆଯାଇଛି ତାହା ଦିନ 1 ଯାଏଁ ଚାଲିବ। ଏହି 6 ଘଣ୍ଟା ମଧ୍ୟରେ ବିଭିନ୍ନ ସ୍ଥାନରେ ରାସ୍ତାରୋକ କରାଯାଇଛି। ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରେ କିଭଳି ରହିଛି ପରିସ୍ଥିତି ସେ ସମ୍ପର୍କରେ ଆମେ ଲଗାତାର ଭାବରେ ଆପଣମାନଙ୍କୁ ସୂଚନା ଦେଉଛୁ। ଆମ ସହିତ ସିଧାସଳଖ ଏନେଇ ଅଧିକ ସୂଚନା ଦେବା ପାଇଁ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ଜଗଦୀଶ ଦାସ ପିସିସି କାର୍ଯ୍ୟାଳୟ ପାଖରୁ। ଜଗଦୀଶ, କିପରି ରହିଛି ବର୍ତ୍ତମାନ ସମୟର ପରିସ୍ଥିତି? ଆପଣ ଦେଖୁଛନ୍ତି ଆନ୍ଦୋଳନର ପ୍ରଭାବ ଭୁବନେଶ୍ୱରରେ କେତେ ପରିମାଣରେ ରହିଛି? ଆପଣ ସକାଳ 7ଟାରୁ ସିଧାସଳଖ ଆମକୁ ସୂଚନା ଦେଉଥିଲେ, ବର୍ତ୍ତମାନ ସ୍ଥିତି କ'ଣ?
ନିହାତି ଭାବରେ ଆନ୍ଦୋଳନ ପ୍ରଭାବ ତ ସକାଳୁ ଅନୁଭୂତ ହେଇଯାଇଛି, କିନ୍ତୁ ବର୍ତ୍ତମାନ ଯାହା ପିସି ସଭାପତି କହୁଥିଲେ ଯେ ଲୋକଙ୍କର ଅକୁଣ୍ଠ ସମର୍ଥନ ରହିଲା ଏବଂ ସାରା ଓଡ଼ିଶାରେ ମଧ୍ୟ ଏହି ଆନ୍ଦୋଳନକୁ ସମର୍ଥନ କରାଯାଉଛି ଏବଂ ଏଇ ଓଡ଼ିଶା ବନ୍ଦ ଯେଉଁ 6 ଘଣ୍ଟିଆ ଡାକରା ଦିଆଯାଇଛି ତାକୁ ମଧ୍ୟ ସମର୍ଥନ ମିଳୁଛି। କିନ୍ତୁ ବଡ଼ କଥା ହେଉଛି ଏ ଆନ୍ଦୋଳନର ପ୍ରଭାବ କେତେ ରହିବ ଏବଂ ଏହା ଫଳରେ ସମାଧାନର ସୂତ୍ର କିଛି ବାହାରି ପାରିବ କି? ଆମେ ସିଧାସଳଖ ଯିବା, ସଂଗ୍ରାମ ବାବୁ, ଜାଣିବାକୁ ଚାହିଁବୁ ଏ ଯେଉଁ ପ୍ରଭାବ, ୟାର ପ୍ରଭାବ କିଛି ସୁଦୂର ପ୍ରସାରୀ ନା ନାହିଁ?
ଦେଖନ୍ତୁ, ଆଜି ଆପଣମାନେ ଦେଖୁଥିବେ ଆଜି ଜନସାଧାରଣଙ୍କ ସମର୍ଥନ କିଭଳି ଭାବେ ରହିଛି, କାରଣ ସମସ୍ତଙ୍କୁ ବାଧୁଛି। ପେଟ୍ରୋଲ ଏବଂ ଗ୍ୟାସ୍ ଏ ନୀତିଦିନିଆ ଜିନିଷ ହେଇଗଲାଣି। ଜଣେ ଯୁବକ ଘରୁ ବାହାରିଲେ ପେଟ୍ରୋଲ ଟିକେ ପକାଇବ, ତା କାମରେ ଯିବ, ରୋଷେଇ ହେବ, ଗ୍ୟାସ୍ର ଆବଶ୍ୟକତା ଅଛି। ଏବଂ ଯେଉଁ ବାହା ବାହା ଦେଖେଇଥିଲେ ଆଚ୍ଛେ ଦିନ ଆସିବ, ଲୋକଙ୍କ ଦୁଃଖ ଦୂର ହେବ, ଏବଂ ଯେଉଁ ଉଜାଲା ଯୋଜନା ଆସିଗଲା, ମା ଭଉଣୀମାନଙ୍କ ପାଖରେ ଆଜି ଗ୍ୟାସ୍ ପହଞ୍ଚିଲା। ଆପଣ ଦେଖନ୍ତୁ, ମାସକ ଭିତରେ 30 ଥରରୁ ଉର୍ଦ୍ଧ୍ୱ ସେମାନେ ଦର ବଢ଼େଇଲେଣି। ଏବଂ ଯେତେବେଳେ ଅନ୍ତର୍ଜାତୀୟ ବଜାର ଦର କମୁଛି, ଏଠି ବି ବଢ଼ୁଛି। କାରଣ ଆମେ ଟ୍ୟାକ୍ସ ବସେଇକି ନିର୍ବାଚନୀ ଫାଇଦା ପାଇଁ ନିର୍ବାଚନ ଫଣ୍ଡ ଯୋଗାଡ଼ କରୁଛନ୍ତି। ତେଣୁ ଆମେ ରାଜନୈତିକ ବିରୋଧ କଂଗ୍ରେସ ଜାରି ରହିବ, ଜନସାଧାରଣ ସ୍ୱାର୍ଥ ପାଇଁ ବିରୋଧ ହିସାବରେ ଆମ କାର୍ଯ୍ୟ ଆମେ କରିବୁ।
ନିହାତି ଭାବରେ ଏ ବିରୋଧ ଜାରି ରହିବ, କାରଣ ଲୋକଙ୍କ ସ୍ୱାର୍ଥକୁ ବାଧୁଛି ଏବଂ ଲୋକଙ୍କ ସ୍ୱାର୍ଥକୁ ସାମ୍ନାକୁ ଆଣି କଂଗ୍ରେସ ଆଜି 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦେଇଛି ଏବଂ ଏ ବନ୍ଦ ଡାକରା ସବୁଠି ସମର୍ଥନ ମିଳୁଥିବା ମଧ୍ୟ କଂଗ୍ରେସ ପକ୍ଷରୁ କୁହାଯାଉଛି, ପିସି ସଭାପତି ମଧ୍ୟ କହିଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ନିହାତି ଭାବରେ କୁହାଯାଇପାରିବ ଯେ ଏଇ ଯେଉଁ ବନ୍ଦ ଡାକରା କାଁ ଭାଁ କିଛି ଜାଗାରେ ହିଂସାକାଣ୍ଡକୁ ଦେଖିଲେ ଅନ୍ୟ ସମସ୍ତ ଜାଗାରେ ଶାନ୍ତିପୂର୍ଣ୍ଣ ଭାବେ ବର୍ତ୍ତମାନ ସୁଦ୍ଧା ଜାରି ରହିଛି ଏବଂ ଆନ୍ଦୋଳନକାରୀ ଯେଉଁମାନେ ରହିଛନ୍ତି କଂଗ୍ରେସର, ସେମାନେ ମଧ୍ୟ ପିକେଟିଂ କରୁଛନ୍ତି, ଲୋକଙ୍କୁ ସଚେତନ କରୁଛନ୍ତି। କିନ୍ତୁ ଏସବୁ ବାଦ ଯଦି ଦେଖିବା ତାହେଲେ ନିହାତି ଭାବରେ କେଉଁଠି ନା କେଉଁଠି ପେଟ୍ରୋଲ ଦର ଯେତେବେଳେ 90 ଟଙ୍କା ଛୁଇଁଲାଣି, ସେ ସମୟରେ କଂଗ୍ରେସର ଏଇ ଯେଉଁ ଓଡ଼ିଶା ବନ୍ଦ ଡାକରା ତାହା କେତେ ଦୂର ପ୍ରଭାବ ପକାଇବ ଏବଂ କେତେ ଦୂର ଉଭୟ କେନ୍ଦ୍ର ରାଜ୍ୟ ଏର ସମାଧାନର ସୂତ୍ର ବାହାର କରିବେ, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ ଏ ସମୟ।
ନିଶ୍ଚିତ ଭାବରେ ପେଟ୍ରୋଲ ଓ ଡିଜେଲ ଦର ସହ ଇନ୍ଧନ ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଦର ବଢ଼ିଛି। ସେ ତା ସହିତ କୋଟିଆ, ମାହାଙ୍ଗା ଏବଂ ଅନ୍ୟାନ୍ୟ ପ୍ରସଙ୍ଗକୁ ନେଇ ଆଜି ଯେଉଁ କଂଗ୍ରେସର ଧାରଣା ଦିଆଯାଇଛି ବା ଆନ୍ଦୋଳନ ଡାକରା ଦିଆଯାଇଛି, ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି, ତା କେତେ ଫଳପ୍ରଦ ହେବ ଆଗାମୀ ଦିନରେ ଜଣାପଡ଼ିବ। ଅନେକ ଅନେକ ଧନ୍ୟବାଦ ଜଗଦୀଶ, ଆମକୁ ଅଧିକା ସୂଚନା ଦେଉଥିଲେ। ନୂଆପଡ଼ା କୋମନା ବ୍ଲକ ଦେଓଦରା ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ଅଭିଯୋଗ। ଦଳିତ ଅଧିକାର ମଞ୍ଚ ପକ୍ଷରୁ କୋମନା ବ୍ଲକ ଅଫିସ ସାମ୍ନାରେ ଏନେଇ ଗଣଧାରଣା ଦିଆଯାଇଛି। ହିତାଧିକାରୀ ତାଲିକାରେ ଯେଉଁମାନଙ୍କର ନାଁ ଅଛି ସେମାନଙ୍କୁ ଆବାସ ଯୋଜନାରେ ଘର ଦିଆଯାଇନଥିବା ବେଳେ ଅନ୍ୟମାନଙ୍କୁ ଘର ଦିଆଯାଇଥିବା ଅଭିଯୋଗ ହୋଇଛି। ପ୍ରକୃତ ହିତାଧିକାରୀଙ୍କୁ ଘର ଯୋଗାଇ ଦେବା ସହ ଅନିୟମିତତା କରିଥିବା ଅଧିକାରୀଙ୍କୁ ନିଲମ୍ବନ କରିବାକୁ ଦାବି ହୋଇଛି।
ଆଜକେ ଆମେ 5 ଦିନ ହେଲା କୋମନା ବ୍ଲକରେ ଆମେ ବସିଛୁଁ। ବିଡ଼ିଓ ନେଇ ଆସବାର୍ କି ଏ ବିଡ଼ିଓ ବି ଇନକେ ନେଇ ଆସବାର୍। ଆମର କଥା ସେମାନେ ଶୁଣବାର୍ ନି। ଜବ ତକ୍ ଆମ କଥା ନେଇ ଶୁଣବେ, ଆମେ ଇନ ବସିଥିମୁ। ହରଦୀପକେ ଜବ ତକ୍ ନ୍ୟାୟ ନେଇ ମିଲବା, ତବ ତକ୍ ଆମେ ଇନ ବସିଥିମୁ। ଆର୍ ଯେ ଦୁର୍ନୀତି କରିଛେ, ତାକେ ଦେଉଦରା ଜିପିରୁ ବହିଷ୍କାର ନେଇ କରିବା ପର୍ଯ୍ୟନ୍ତ ଆମେ ଇନ ବସିଥିମୁ।
କୋମନା ବ୍ଲକର ଦେଉଧରା ପଞ୍ଚାୟତରେ ସରକାର ବିଭିନ୍ନ ଯୋଜନା କରିଛନ୍, ଗରିବ ଲୋକମାନଙ୍କ ବ୍ୟବସ୍ଥା କରବାର୍ ଲାଗି ଘର ଦେବାର ବ୍ୟବସ୍ଥା କରିଛନ୍। କିନ୍ତୁ ଗୋଟେ ଗରିବ ଲୋକର ଘର, ହରଦୀପ ଗୋଟେ ଗରିବ ଲୋକର ଘରକେ ଅନ୍ୟ ଜଣଙ୍କର ନାଁରେ ତାମାନେ ଦିଆଯାଇଛେ। ଆମେ 1.5 ମାସ ଆଗରୁ ବିଡ଼ିଓ ମହାଶୟକେ ଜଣେଇଥିଲୁ ଯେ ଦେଉଧରା ପଞ୍ଚାୟତରେ ଏଇଭଳିଆ ଗୋଟେ ଦୁର୍ନୀତି ହେଇଛି, ଆପଣ ହସ୍ତକ୍ଷେପ କରନ୍। କିନ୍ତୁ ବିଡ଼ିଓ ମହାଶୟ ଆମର କଥାକେ ଭ୍ରୂକ୍ଷେପ ନାଇଁ କରି। ଆଜି ଆମର ପଞ୍ଚମ ଦିନ ହେଇଗଲା, ଆମେ ଧାରଣାରେ ବସିଛୁଁ ନ୍ୟାୟ ପାଇଁ। ହରଦୀପକେ ତାର ଘର ଦିଆଯାଉ ଏବଂ ଯେନ୍ମାନେ ଦୁର୍ନୀତି କରିଛନ୍ ସେ ଦୁର୍ନୀତିରେ ସଂଶ୍ଳିଷ୍ଟ ଥିବା କର୍ମଚାରୀ ଅଧିକାରୀଙ୍କୁ ବହିଷ୍କାର ନିଲମ୍ବନ କରାଯାଉ ଚାକିରି।
ବାଇଲ ପ୍ରତ୍ୟାହାର ଦାବି ତୀବ୍ର ହେବାରେ ଲାଗିଛି। ଏନେଇ କଂଗ୍ରେସ ପକ୍ଷରୁ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଆରମ୍ଭ ହୋଇଛି ଗଣ ଦସ୍ତଖତ ଅଭିଯାନ। 3 ଦିନ ଧରି ଏହି ଦସ୍ତଖତ ଅଭିଯାନ ଚାଲିବ। ବାଇଲ ପ୍ରତ୍ୟାହାର ପାଇଁ ଅଭିଯାନ ଶେଷରେ ଦସ୍ତଖତ ସମ୍ବଳିତ ପତ୍ରକୁ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ସଂସ୍କୃତି ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯିବ। କଂଗ୍ରେସର ପ୍ରଶ୍ନ, ପୁରୀରୁ ବାଇଲ ପ୍ରତ୍ୟାହାର ହେଲା, ଭୁବନେଶ୍ୱରରୁ କାହିଁକି ବାତିଲ ହେବନି? ଯଦି କେନ୍ଦ୍ର ସରକାର ବାଇଲ ପ୍ରତ୍ୟାହାର ନ କରିବେ, ଜବରଦସ୍ତ ବିକାଶ କାମ କରାଯିବ ବୋଲି ଚେତାବନୀ ଦେଇଛି କଂଗ୍ରେସ।
ଗୋଟାଏ ଅର୍ଡର ହେଲା, କେବଳ ପୁରୀ କ୍ୟାନସଲ ହେଇଗଲା, ବାଇଲ ଚିଠା ବାଇଲ, ଭୁବନେଶ୍ୱର କ'ଣ ପାଇଁ କ୍ୟାନସଲ ହେଇନି? ପୁରୀ ମନ୍ଦିରଠୁ ପୁରାତନ ମନ୍ଦିର ଲିଙ୍ଗରାଜ ମନ୍ଦିର 120 ବର୍ଷର ମନ୍ଦିର ଲାଗିଛି, ରାଜରାଣୀ ଟେମ୍ପଲ ଲାଗିଛି, ମୁକ୍ତେଶ୍ୱର, ସିଦ୍ଧେଶ୍ୱର, ରାମେଶ୍ୱର, କପିଳେଶ୍ୱର, ବ୍ରହ୍ମେଶ୍ୱର ସବୁ ମନ୍ଦିର ଫାଟିଗଲାଣି, ରାସ୍ତା ନାହିଁ, ଗାଡ଼ ହେଇଗଲାଣି, ଡ୍ରେନ୍ ନାହିଁ, ପିଇବା ପାଣି ବ୍ୟବସ୍ଥା ନାହିଁ, ଇଲେକ୍ଟ୍ରିକ୍ ନାହିଁ। ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି, ଏ ସାମ୍ନାକୁ ସଫା କରିଛନ୍ତି, ଗାର୍ଡେନ କରିଛନ୍ତି, ଲାଇଟ୍ କରିଛନ୍ତି।
କଟକ ଜିଲ୍ଲାର ଅନ୍ୟତମ ଅଗ୍ରଣୀ ସାମାଜିକ ସଂଗଠନ ଉତ୍କଳ ବିକାଶ ପରିଷଦ ସାରସ୍ୱତ ପ୍ରତିଭା ସମ୍ମାନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। 42 ମୌଜା ଉପକଣ୍ଠ କୁଳସରୀଚୁଆଁ ପଞ୍ଚାୟତ ଚାନ୍ଦୁଲିସ୍ଥିତ ବଳିବାବନ ପୀଠରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା 150 ଜଣ ପ୍ରତିଭାଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମର ଅଧ୍ୟକ୍ଷତା କରିଥିଲେ ପରିଷଦର ସଭାପତି ତଥା ଯୁବ ସମାଜସେବୀ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ।
ଶିଶୁ କଳା ପରିଷଦ ଏକ ସଂଗଠନ, ଏକ ଅନୁଷ୍ଠାନ ଏଥିରେ ଯାହାକି କଳା ଉପରେ ଧ୍ୟାନ ଦେଉଛି କଟକ ସଦରରେ। ଏହାକୁ ଆଗକୁ ଆଗେଇବା ପାଇଁ ଆମେ ହାତ ବଢ଼େଇଛୁ। ପ୍ରତିଭା ଉତ୍ସବକୁ ଆମେ ଉତ୍ସାହିତ କରି ଆମ ଷ୍ଟେଟ୍ ଲେବୁଲରେ କମ୍ପିଟିସନ୍ ଆଉ ଯେତେ କାର୍ଯ୍ୟକ୍ରମ ନ୍ୟାସନାଲ୍ ଲେବୁଲରେ ଯେତେ କେମିତି ପାର୍ଟିସିପେଟ୍ କରିପାରିବେ, ତାହା ମଧ୍ୟ ଆମେ ସହଯୋଗ କରିବୁ।
କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ବୁଝାସୁଝା ପରେ ଧାରଣାରୁ ଉଠିଲେ ଛାତ୍ରଛାତ୍ରୀ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା +2 କଲେଜରେ କଲେଜ ଫିସ୍କୁ ନେଇ ଉତ୍ତେଜନା ଦେଖାଦେଇଥିଲା। କଲେଜ ଫିସ୍ କମ୍ କରିବାକୁ ନେଇ ପିଲାମାନେ ନାରାବାଜି ଦେଇଥିଲେ। କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା କଲେଜକୁ ଯାଇ ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିଥିଲେ।
କଲେଜ ମାନେ ବା ହାୟର ସେକେଣ୍ଡାରୀ ସ୍କୁଲ ମାନେ ଯେନ୍ ମାନେ ସରକାରଙ୍କ ପୁରାପୁରି ଗ୍ରାଣ୍ଟ ପାଉଛନ୍, ଗ୍ରାଣ୍ଟ ଇନ୍ ଏଡ୍ ପାଉଛନ୍, ସେହି କଲେଜ ମାନେ ଛାତ୍ରଛାତ୍ରୀମାନଙ୍କୁ ଏହି ପ୍ରକାର ଲୁଟ୍ କରୁଛନ୍। ବଗୁଣ୍ଡା କଲେଜରେ, ବଗୁଣ୍ଡା ମାଧ୍ୟମିକ ବିଦ୍ୟାଳୟରେ 10,300 ଟଙ୍କା ପ୍ରତି ବରଷ ଡେଭଲପମେଣ୍ଟ, ଟ୍ୟୁସନ୍, ନାନା ପ୍ରକାରର ଏଡ୍ ମିଶେଇ କରି ସବୁ ଛାତ୍ରଛାତ୍ରୀମାନକେ ସେଟା ଦେଇଛନ୍, ଯେନ୍ଟାକି ଅନ୍ୟାୟ।
ମନି ଲଣ୍ଡରିଂ ମାମଲାରେ ଗିରଫ ହୋଇଛନ୍ତି ବ୍ୟବସାୟୀ ସୁଶୀଲ ଅଗ୍ରୱାଲ। ଅନୁଗୁଳ ସଦର ପୋଲିସ ସୁଶୀଲକୁ ଗିରଫ କରିଥିଲା। ସୁଶୀଲଙ୍କ 2 ଜଣ ବ୍ୟବସାୟୀ ବନ୍ଧୁଙ୍କଠାରୁ ଅନୁଗୁଳର ଜଣେ ଶିକ୍ଷକ ବଂଶୀଧର ଦେହୁରୀ ଟଙ୍କା କରଜ କରିଥିଲେ। ବ୍ୟବସାୟୀ ମନୋଜ ବାବୁଙ୍କଠାରୁ 5 ଲକ୍ଷ ବାବଦକୁ 25 ଲକ୍ଷ ଟଙ୍କା ସୁଧ ଆକାରରେ ଦେଇଥିବା ଅଭିଯୋଗ ହୋଇଛି। ସେହିପରି ସୁଶୀଲଙ୍କ ବନ୍ଧୁ ଲାଲମୋହନ ଦାସଙ୍କଠାରୁ 2 ଲକ୍ଷ ବାବଦକୁ 15 ଲକ୍ଷ ଟଙ୍କା ସୁଧ ମଗାଯାଇଥିଲା। ଏହି ଟଙ୍କା ଦେବାକୁ ବଂଶୀଧର ଅସମର୍ଥ ହେବାରୁ ତାଙ୍କୁ ଉଠାଇ ନେବା ସହ ପରିବାରକୁ ଟଙ୍କା ମଗାଯାଇଥିଲା। ଏ ସମ୍ପର୍କରେ ବଂଶୀଧରଙ୍କ ଝିଅ ଥାନାରେ ଏତଲା ଦେବା ପରେ ଗିରଫ ହୋଇଥିଲେ ସୁଶୀଲ ଅଗ୍ରୱାଲ। ପରେ ସେ ଜାମିନରେ ମୁକୁଳିଛନ୍ତି। ପୋଲିସ ବ୍ୟବସାୟୀ ମନୋଜ ଓ ଲାଲମୋହନଙ୍କ ନାଁରେ ମାମଲା ରୁଜୁ କରି ଅଧିକ ଖୋଳତାଡ଼ କରୁଛି। ପୁଣି ବଢ଼ିଛି ଏଲ୍ପିଜି ଗ୍ୟାସ୍ ଦର। ଘରୋଇ ଗ୍ୟାସ୍ ସିଲିଣ୍ଡର ପିଛା 50 ଟଙ୍କା ବଢ଼ିଛି। ଫଳରେ ରାଜଧାନୀ ଦିଲ୍ଲୀରେ ଗ୍ୟାସ୍ ସିଲିଣ୍ଡର ଦର ଏବେ 769 ଟଙ୍କାରେ ପହଞ୍ଚିଛି। ଗତକାଲି ମଧ୍ୟରାତ୍ରିରୁ ଲାଗୁ ହୋଇଛି ନୂଆ ଦର। ଫେବୃଆରୀ ମାସରେ ଦ୍ୱିତୀୟ ଥର ପାଇଁ ବଢ଼ିଛି ଗ୍ୟାସ୍ ଦର। ପୂର୍ବରୁ ଫେବୃଆରୀ 4 ତାରିଖରେ ଅଣ ସବସିଡିଯୁକ୍ତ ଗ୍ୟାସ୍ ସିଲିଣ୍ଡର ପିଛା 25 ଟଙ୍କା ବୃଦ୍ଧି ପାଇଥିଲା। ଗୋଟିଏ ପଟେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଉଥିବା ବେଳେ ଏବେ ଗ୍ୟାସ୍ ଦର ବୃଦ୍ଧି ଖାଉଟିଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ବହୁଚର୍ଚ୍ଚିତ ରମାଦେବୀ କଲେଜ ଛାତ୍ରୀ ଝରାଫୁଲଙ୍କ ମୃତ୍ୟୁକୁ ନେଇ ତାଙ୍କ ପରିବାରକୁ ଭେଟିଛି ଭଞ୍ଜସେନା। ଭଞ୍ଜସେନା ଝରାଫୁଲଙ୍କ ଗାଁକୁ ଯାଇ ପରିବାରକୁ ଭେଟି ବା ସହ ପରିବାର ବର୍ଗକୁ ଆଶ୍ୱାସନା ଦେବା ପରେ ଝରାଫୁଲ ବାପାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିଥିଲେ। ଭଞ୍ଜସେନାର ଜିଲ୍ଲା ସଭାପତି ପିଣ୍ଟୁ ମାଇତି ଏବଂ କର୍ମକର୍ତ୍ତାମାନେ ଝରାଫୁଲଙ୍କ ବାପା ରମାକାନ୍ତ ନାୟକଙ୍କୁ ଶଙ୍କୁଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି। ତୁରନ୍ତ ଝରାଫୁଲଙ୍କ ମାମଲାରୁ ଦୋଷୀକୁ କଡ଼ା ଦଣ୍ଡ ଦିଆ ନଗଲେ ଆଗାମୀ ଦିନରେ ମୟୂରଭଞ୍ଜର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ ବୋଲି ଭଞ୍ଜସେନା ଚେତାବନୀ ଦେଇଛି।
ଝରାଫୁଲ ହତ୍ୟା ଘଟଣା ଏବେ ଖାଲି ମୟୂରଭଞ୍ଜ ନୁହେଁ, ସାରା ଓଡ଼ିଶାର ଚର୍ଚ୍ଚିତ। ଆମେ ତାଙ୍କ ଘରକୁ ଆସିଥିଲୁ। ଏଠାରେ ବହୁତ ଶୋକାକୁଳ ପରିବେଶ ଅନୁଷ୍ଠିତ ହୋଇଯାଇଛି। ତାଙ୍କ ବାପାଙ୍କର ଦେହ ଠିକ୍ ନାହିଁ। ଆମେ ଆସିଲା ପରେ 2 ଦିନ ତ ତାଙ୍କୁ ବାନ୍ତି ମଧ୍ୟ ହୋଇସାରିଲାଣି। ତାଙ୍କ କଥା କହିବା ପାଇଁ ବି ତାଙ୍କର ସାହସ ବା ଶକ୍ତି ନାହିଁ। ତେଣୁ ଆମେ ବହୁତ ଦୁଃଖିତ ଏବଂ ଆଜି ପର୍ଯ୍ୟନ୍ତ ତାଙ୍କ ପାଖକୁ ନା ପୋଲିସ ପ୍ରଶାସନ ତରଫରୁ କିଏ ଆସିଛନ୍ତି ନା ରାଜ୍ୟ ସରକାରଙ୍କ ତରଫରୁ କିଏ ଆସିଛନ୍ତି ତାଙ୍କୁ ସମବେଦନା ଜଣାଇବା ପାଇଁ। ତେଣୁ ଆମେ ଭଞ୍ଜସେନା ତରଫରୁ ତାଙ୍କୁ ସମବେଦନା ଜଣାଇବା ପାଇଁ ଆସିଥିଲୁ। ଯଦି ରାଜ୍ୟ ସରକାର ବା ପୋଲିସ ବିଭାଗ ତରଫରୁ 7 ଦିନ ମଧ୍ୟରେ ଏହାର କୌଣସି ପଦକ୍ଷେପ ନ ନିଆଯାଏ, ତେବେ ଭଞ୍ଜସେନା ତରଫରୁ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ କରିଦିଆଯିବ।
ସେ ଗତକାଲିଠୁ ବୋଧେ ଖାଇନାହାନ୍ତି, ତେଣୁ ଯେହେତୁ ଖାଇନାହାନ୍ତି ତେଣୁ ବାନ୍ତି ହେଉଛି, ଏସିଡ଼ିକ୍ ହୁଏତ ବାନ୍ତି ହେଉଥିବ। ତେଣୁ ଆମେ ଯେତେବେଳେ ଦେଖିଲୁ ଯେ ତାଙ୍କର ବ୍ଲଡ଼ ପ୍ରେସର ମଧ୍ୟ ଟିକେ ଅଧିକା ଅଛି। ଆଉ ପଚାରି ବୁଝିଲା ବେଳକୁ ସେ ଆଗରୁ ମଧ୍ୟ ବ୍ଲଡ଼ ପ୍ରେସର ପାଇଁ ଔଷଧ ଖାଉଥିଲେ, ଆଉ ସେ ଯେହେତୁ ଏଇଟା ସେ ଖାଇନାହାନ୍ତି ସେଥିପାଇଁ ହୁଏତ ବଢ଼ିଯାଇଥିବ। ସେଥିପାଇଁ ଆମେ ଦେଇଦେଇଛୁ, ମେଡ଼ିସିନ ଦିଆହେଇଛି ଏବଂ କିଛି ଡ୍ରିପ୍ ମଧ୍ୟ ଦିଆହେଇଛି ଯେ ଶରୀରର କିଛି ଜଳୀୟ ଅଂଶ କମିଯାଇଥିବ, ତାକୁ ମ୍ୟାନେଜ୍ କରିବା ପାଇଁ ଆମେ ଗୋଟେ RL ଦେଇଛୁ।
ଆସିକା ବ୍ଲକର ନଳବଣ୍ଟା ଗ୍ରାମ ପଞ୍ଚାୟତରେ ସ୍ଥାନୀୟ ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ଦ୍ୱାରା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ଉଦ୍ଘାଟନ କରାଯାଇଛି। ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଗରିବ ଲୋକଙ୍କୁ ରାସନ କାର୍ଡ ଓ ଭତ୍ତା ବଣ୍ଟନ କରିଛନ୍ତି ବିଧାୟିକା। ଏହି ଅବସରରେ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ଗ୍ରାମବାସୀ ଉପସ୍ଥିତ ଥିଲେ। ପାଖାପାଖି 36 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିବା କୋଠାଘର, କଲ୍ୟାଣ ମଣ୍ଡପ, ବିଦ୍ୟାଳୟ ପରିସରରେ ଶୌଚାଳୟକୁ ଉଦ୍ଘାଟନ କରାଯାଇଥିବା ଦେଖିବାକୁ ମିଳିଛି। ଦିଲ୍ଲୀର ଏମ୍ସ ଓ ବ୍ରହ୍ମପୁରର ଇକୋସ୍ ହସ୍ପିଟାଲ ପକ୍ଷରୁ ଆଖି ରୋଗୀଙ୍କୁ ଚିହ୍ନଟ ପାଇଁ ଆରମ୍ଭ ହୋଇଛି ପାଇଲଟ ପ୍ରୋଜେକ୍ଟ। ଗଞ୍ଜାମ ଓ ଖୋର୍ଦ୍ଧା ଜିଲ୍ଲାରେ ଏ ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରାଯାଇଛି। ଏନେଇ ଗଞ୍ଜାମ ଓ ଖୋର୍ଦ୍ଧା ଜିଲ୍ଲାର 2100 ଲେଖାଏଁ ଲୋକଙ୍କୁ ନେଇ ସର୍ଭେ କରାଯିବ। ଯେଉଁମାନଙ୍କର ଚକ୍ଷୁ ରୋଗ ଥିବ ସେମାନଙ୍କୁ ଇକୋସ୍ ହସ୍ପିଟାଲରେ ମାଗଣା ଚିକିତ୍ସା କରାଯିବ। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଏହି ସର୍ଭେ କରାଯିବ। ସେପଟେ ସର୍ଭେ ପରେ ଏହାର ରିପୋର୍ଟ ଏମ୍ସ ପକ୍ଷରୁ କେନ୍ଦ୍ର ସରକାରଙ୍କୁ ଜଣାଇ ଦିଆଯିବ ବୋଲି ଜଣାପଡ଼ିଛି। ଏଥିସହ ଆସନ୍ତା ଦିନରେ ସାରା ଭାରତରେ ପ୍ରତ୍ୟେକ ଜିଲ୍ଲାରେ ଏଭଳି ସର୍ଭେ କରାଯାଇପାରିବ ବୋଲି କହିଛନ୍ତି ଇକୋସ୍ର ନିର୍ଦ୍ଦେଶକ।
ये आँखों की बीमारियों के ऊपर सर्वे है। आँखों में अंधापन होता है और दृष्टि अल्प दृष्टि होती है, जिसको हम विजुअल इम्पेयरमेंट बोलते हैं। तो ये सर्वे यहाँ की 40+ पॉपुलेशन में ये जानने के लिए कोशिश कर रहे हैं कि कितने लोगों को अंधापन या अल्प दृष्टि है और उसके क्या-क्या कारण हैं। तो ये सर्वे ऐसा नहीं कि हम कैंप लगा के करते हैं, बल्कि घर-घर जाके इसको करना होता है। और पूरे के पूरे डिस्ट्रिक्ट में हमने ऐसे 30 क्लस्टर्स अलग-अलग लोकेशन या गांव या शहर आइडेंटिफाई किए हैं रैंडमली, जिसमें हर जगह जाके हम लोग 40 साल से ज़्यादा उम्र के लोगों की जांच कर रहे हैं।
ସର୍ଭେ ଚାଲିଛି, ଯାହା ନାମ ହେଉଛି ରାବି ଷ୍ଟଡି। ରାବି ହେଉଛି Rapid Assessment of Avoidable Visual Impairment। ଆମେ ଦୁଇଟା ଜିଲ୍ଲାରେ ଏଇ ସର୍ଭେଟା କରିବୁ ପାଇଲଟ ଷ୍ଟଡି ହିସାବରେ, ଗଞ୍ଜାମ ଜିଲ୍ଲାରେ ଏବଂ ଖୋର୍ଦ୍ଧା ଜିଲ୍ଲାରେ। ଏବଂ ଏଇ ଦୁଇଟା ସଫଳ ହେଲା ପରେ ସାର୍ ପ୍ରଫେସର ବଶିଷ୍ଠ କହୁଥିଲେ, ସେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଏଇ ପ୍ରପୋଜାଲଟା ଦେବେ ଯେ ଭାରତବର୍ଷର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଏଇ ସର୍ଭେଟା ହେବ। ଏଇ ସର୍ଭେ ହେବା ଦ୍ୱାରା ଆମେ ଜାଣିପାରିବା କେତେ ଲୋକଙ୍କର ଚକ୍ଷୁର ଅନ୍ଧତ୍ୱ ବା ଚକ୍ଷୁରେ ଯେଉଁ କଷ୍ଟ ଅଛି, ତାହା ଆମେ ଭଲ କରିପାରିବା।
4 ଘଣ୍ଟା 23 ମିନିଟ୍ରେ 151 କିଲୋମିଟରର ସାଇକେଲ ଚାଳନା। ଭୁବନେଶ୍ୱର ସାଇକେଲିଂ ଆଣ୍ଡ ଆଡଭେଞ୍ଚରସ୍ କ୍ଲବ ପକ୍ଷରୁ ଆୟୋଜିତ ଗୋଲ୍ଡେନ୍ ଟ୍ରାଇଙ୍ଗୁଲାର ସାଇକେଲିଂ ଚାମ୍ପିୟନସିପ୍ରେ 4 ଘଣ୍ଟା 23 ମିନିଟ୍ରେ 151 କିଲୋମିଟର ଯାତ୍ରା କରି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ରାଉରକେଲାର ରୋହିତ ହେମ୍ବ୍ରମ। ଗୋଲ୍ଡେନ୍ ଟ୍ରାଇଙ୍ଗୁଲାର ସାଇକେଲିଂ ଚାମ୍ପିୟନସିପ୍ର ତୃତୀୟ ସଂସ୍କରଣରେ ଏଥର ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼ରୁ ପ୍ରାୟ 60ରୁ ଅଧିକ ପ୍ରତିଯୋଗୀ ଭାଗ ନେଇଥିଲେ। ପ୍ରଥମ ପୁରସ୍କାର ସ୍ୱରୂପ 20,000 ଟଙ୍କା ଓ ଦ୍ୱିତୀୟ ପୁରସ୍କାର ସ୍ୱରୂପ 10,000 ଟଙ୍କା ପ୍ରଦାନ କରାଯାଇଛି। ଆଗାମୀ ଦିନରେ ଏହି ଚାମ୍ପିୟନସିପ୍କୁ ଅନ୍ତର୍ଜାତୀୟ ସ୍ତରକୁ ନେବା ପାଇଁ ଉଦ୍ୟମ କରାଯାଉଥିବା ଭୁବନେଶ୍ୱର ସାଇକେଲିଂ ଆଣ୍ଡ ଆଡଭେଞ୍ଚରସ୍ କ୍ଲବର ସଭାପତି ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି।
ସାଇକ୍ଲିଂ ଗୋଟେ ଏମିତି ଗେମ୍, ସମସ୍ତଙ୍କ ଦ୍ୱାରା ହୁଏନି। ମାନେ ଡେଲି ରେଗୁଲାର ପ୍ରାକ୍ଟିସ୍ ଭଲସେ କରିଲେ ସେଇଟା ହେବ। ପ୍ରାକ୍ଟିସ୍ ରେଗୁଲାର ହେଇକି ମୁଁ ଏପର୍ଯ୍ୟନ୍ତ କରୋନାରେ ଟିକେ 2 ମାସ ବନ୍ଦ ଥିଲା, ତାପରେ ମୁଁ ରେଗୁଲାର ପ୍ରାକ୍ଟିସ୍ କରିକି ଏବେ ଥାର୍ଡ଼ ଟାଇମ୍ ୱିନର୍ ହେଇପାରିଛି।
मैं जनरली शॉर्ट डिस्टेंस तो कभी करता नहीं, ये मेरा पहला रेस था यहाँ पे और काफ़ी अच्छा लगा यहाँ पे जो जिस हिसाब से इन्होंने यहाँ पे कंडक्ट करवाया, जो वॉलंटियरिंग की है थ्रू आउट the route और जैसा अरेंजमेंट्स किया है, काफ़ी कमेंडेबल रहा है इनका। और यहाँ पे जीत के तो ऑब्वियसली कहीं पे भी आप जीतो तो अच्छा लगता है काफ़ी।
ଏଥିରେ ଆମେ ଭୁବନେଶ୍ୱର ପୁରୀ କୋଣାର୍କ, ଯେଉଁଟା ଧଉଳିରୁ ଆରମ୍ଭ ହେଇକି ଚନ୍ଦ୍ରଭାଗା ପୁଣି ଫେରୁଛନ୍ତି, 150 କିଲୋମିଟର। ଏଥିରେ ଆମର ଏ ବର୍ଷ 60ରୁ ଅଧିକା ପେସାଦାର ସାଇକ୍ଲିଷ୍ଟ ଓଡ଼ିଶା ଭିତରୁ ଏବଂ ଓଡ଼ିଶା ବାହାରୁ ମଧ୍ୟ ଆସିକି ପାର୍ଟିସିପେଟ୍ କରିଛନ୍ତି। ତେଣୁ ଆଗାମୀ ଦିନରେ ସେଇଟା ଆମକୁ ନିଶ୍ଚିତ ଆହୁରି ଉତ୍ସାହିତ କରିବ ଆଉ ଏଟାକୁ ଆମେ ଅଧିକ ପ୍ରସାର କରିବାକୁ ଚେଷ୍ଟା କରିବୁ।
ଆସନ୍ତାକାଲିଠୁ ରାଜ୍ୟରେ ବଦଳିପାରେ ପାଣିପାଗ। ଆସନ୍ତାକାଲିଠୁ ବର୍ଷା ସମ୍ଭାବନା ରାଜ୍ୟରେ ରହିଛି। କାଲିଠୁ 19 ତାରିଖ ପର୍ଯ୍ୟନ୍ତ ରାଜ୍ୟର କିଛି ସ୍ଥାନରେ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। କାଲି ସମ୍ବଲପୁର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼ର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସମ୍ଭାବନା ରହିଛି। ସେହିପରି 17 ତାରିଖରେ ଗଜପତି, ଗଞ୍ଜାମ, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, ଭଦ୍ରକ ସମେତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏନେଇ 15ଟି ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। 17 ତାରିଖରେ ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ବୌଦ୍ଧ ସମେତ ସୋନପୁର, ବଲାଙ୍ଗୀର ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ଏନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାକୁ ମଧ୍ୟ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଏସବୁ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବା ସମ୍ଭାବନା ରହିଛି। ଆସନ୍ତା 3ରୁ 4 ଦିନ ଯାଏଁ ରାତିର ତାପମାତ୍ରାରେ ବଡ଼ ଧରଣର ପରିବର୍ତ୍ତନ ହେବ ନାହିଁ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ସଂଯୁକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନ କ୍ରମେ ଦିଲ୍ଲୀର କୃଷକ ଆନ୍ଦୋଳନକୁ ସମର୍ଥନ କରି ନୟାଗଡ଼ ଜିଲ୍ଲା ରାଜସୁନାଖଳାରେ କୃଷକଙ୍କ ମଶାଲ ଶୋଭାଯାତ୍ରା। ରାଜସୁନାଖଳା ବସ୍ଷ୍ଟାଣ୍ଡରୁ ଶ୍ରମିକ ନେତା ସୁରେଶ ସ୍ୱାଇଁଙ୍କ ନେତୃତ୍ୱରେ ଏ ମଶାଲ ଶୋଭାଯାତ୍ରା ଆୟୋଜନ ହୋଇଛି। କେନ୍ଦ୍ର ସରକାରଙ୍କର କୃଷି ଆଇନ ତୁରନ୍ତ ପ୍ରତ୍ୟାହାର କରିବା ଲାଗି ସଂଯୁକ୍ତ କିଷାନ ମୋର୍ଚ୍ଚା ଦାବି କରିଛି।
ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ଆହ୍ୱାନ ଦିଆଯାଇଛି। ଭାରତବର୍ଷରେ ଚାଲିଥିବା 2.5 ମାସ ହେଲା ଯେଉଁ କୃଷକ ସଂଘର୍ଷ ଦିଲ୍ଲୀରେ ଚାଲିଛି, କେନ୍ଦ୍ର ମୋଦି ସରକାର ଗ୍ରହଣ କରିଥିବା ଚାଷୀ ବିରୋଧୀ କୃଷି ଆଇନ ଏବଂ ଜନବିରୋଧୀ ବିଦ୍ୟୁତ ଆଇନ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ କେନ୍ଦ୍ର ସରକାର ତାହା ପ୍ରତ୍ୟାହାର କରୁନାହାନ୍ତି। ଓଲଟି ଚାଷୀ ସଂଗଠନ ଚାଷୀ ଆନ୍ଦୋଳନକୁ ଭାଙ୍ଗିବା ପାଇଁ, ଭଣ୍ଡେଇବା ପାଇଁ ଏବଂ ପଥଭ୍ରଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର କୁତ୍ସା ରଟନା କରୁଛନ୍ତି।
ଝାରସୁଗୁଡ଼ା ଇଭ୍ ଷ୍ଟେସନ ନିକଟରେ ଗତ 10 ତାରିଖରେ ବ୍ରଜରାଜନଗରର ଲମତିବାହାଲର ଯୁବତୀ ମୋନିକା ଯୋଶୀଙ୍କ ଶବ ରେଳଧାରଣା କଡ଼ରୁ ମିଳିଥିଲା। ଏହାପରେ ପୋଲିସ ଏହାକୁ ନେଇକି ତଦନ୍ତ କରୁଛି। ଏହା ଏକ ହତ୍ୟାକାଣ୍ଡ ବୋଲି କହିଛି ଏବଂ ଏହାର ତଦନ୍ତ କରାଯାଉ ବୋଲି ସବୁ ମହଲରୁ ଦାବି ହେଉଛି। ନ୍ୟାୟ ଦାବି କରି ବ୍ରଜରାଜନଗର ମହିଳା ସଂଗଠନ ସଚେତନ ନାଗରିକ କ୍ୟାଣ୍ଡେଲ ଶୋଭାଯାତ୍ରା କରି ସହର ପରିକ୍ରମା କରିଛନ୍ତି। ମୁଖ୍ୟମନ୍ତ୍ରୀ, ଝାରସୁଗୁଡ଼ା ଏସ୍ପି, ରେଲୱେ ଏସ୍ପିଙ୍କୁ ଲିଖିତ ଭାବରେ ଜଣାଯାଇଛି। 11 ତାରିଖ ଦିନ ମୃତ ଯୁବତୀଙ୍କର ପରିଚୟ ପାଇଥିଲା ରେଲୱେ ପୋଲିସ। ମୃତକ ଜଣକ ବ୍ରଜରାଜନଗର କଲେଜର ଛାତ୍ରୀ। କମ୍ପ୍ୟୁଟର କ୍ଲାସ୍ ପାଇଁ ଘରୁ ବାହାରି ସେ ଆଉ ଘରକୁ ଫେରିନଥିଲେ। ମୃତକଙ୍କର ପରିବାର ବ୍ରଜରାଜନଗର ଥାନାରେ ଏନେଇ ନିଖୋଜ ମାମଲା ଦାୟର କରିଥିଲେ। ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଓଟିଭି। ନମସ୍କାର।